ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଫ୍ରେଣ୍ଡସ୍, ଆଜି ଆପଣ ପାଇଁ ଆଉ କିଛି ଜବ୍ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯେଉଁଟାକି ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ ନିଯୁକ୍ତି ଅଛି, Odisha University of Agriculture and Technology, Bhubaneswar ତରଫରୁ। ତେବେ ଏଥିରେ କେତେ ଗୋଟି ପୋଷ୍ଟ ରହିଛି, ଆପଣମାନେ କେଉଁମାନେ ଆବେଦନ କରିବେ? ଯଦି +2ଟି ଆପଣ ପାସ୍ କରିଥିବେ ଏନି ଷ୍ଟ୍ରିମ୍, ତେବେ ଏଥିରେ ଆପଣ ଆବେଦନ କରିପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ଜାଣିନେବା, କ'ଣ ସବୁ ରହିଛି ଡିଟେଲ୍ସ, କିପରି କ'ଣ ଆବେଦନ କରିବାକୁ ପଡ଼ିବ। ଏମିତି ଆହୁରି ନୂଆ ଜବ୍ ବିଷୟରେ ଜାଣିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନଟି, ଯାହାର ଲିଙ୍କ୍ ମୁଁ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ଓଡିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ ଆସିଛି। ତେବେ ଏଥିରେ କେଉଁ ସବୁ ପୋଷ୍ଟ ଅଛି, କେତେ ଗୋଟି ପୋଷ୍ଟ ଅଛି, ସର୍ବମୋଟ ଆମେ ଦେଖିନେବା। ପ୍ରଥମେ ଆପଣ ଦୁଇଟି କ୍ୟାଟାଗୋରାଇଜ୍ ପୋଷ୍ଟ ଅଛି, ଯେଉଁଟାକି ଆପଣଙ୍କର ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ଯେଉଁଟାକି ଆଗ୍ରୋମେଟରୋଲୋଜି। ଏଥିରେ ଆପଣଙ୍କୁ ସର୍ବମୋଟ ନଅ ଗୋଟି ପୋଷ୍ଟ ଅଛି, ଯେଉଁଥିରେ କି ଆପଣ ଏସ୍ଟିରେ ରହିଛି ଗୋଟିଏ ମେଲ୍ ପାଇଁ, ଓମେନ୍ ପାଇଁ ଅଛି ଗୋଟିଏ। ଅନରିଜର୍ଭରେ ତିନୋଟି ରହିଛି ମେଲ୍ ପାଇଁ, ଦୁଇଟି ରହିଛି ଓମେନ୍ ପାଇଁ। ଏସ୍ସିରେ ଗୋଟିଏ, ଏସ୍ଇବିସିରେ ଗୋଟିଏ। ଆଉ ଗୋଟେ କ୍ୟାଟେଗୋରୀ ଆଗ୍ରୋମେଟ୍ ଅବଜର୍ଭରେ, ସେଠି ମଧ୍ୟ ଆପଣଙ୍କୁ ନଅଟି ପୋଷ୍ଟ ରହିଛି, ଯେଉଁଥିରେ କି ଆପଣ ଓମେନ୍ ପାଇଁ ଗୋଟିଏ, ମେଲ୍ ପାଇଁ ଗୋଟିଏ, ତିନୋଟି ରହିଛି ମେଲ୍ ପାଇଁ, ଦୁଇଟି ରହିଛି ଓମେନ୍ ପାଇଁ। ଏସ୍ସିରେ ମଧ୍ୟ ଗୋଟିଏ ରହିଛି, ଏସ୍ଇବିସିରେ ଗୋଟିଏ। ତ ଏଇଭଳି ନଅଟି ନଅଟି 18ଟି ପୋଷ୍ଟ ରହିଛି, ସର୍ବମୋଟ ଦୁଇଟି କ୍ୟାଟେଗୋରାଇଜ୍ ଅଛି। ତେବେ ଏଥିରେ ଆପଣ ଆବେଦନ କରିବା ପାଇଁ ଯେଉଁଟାକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିବାକୁ ପଡ଼ିବ 30/9/2019 ସୁଦ୍ଧା। ଆପଣ ଦେଖିପାରୁଥିବେ, ଏହାର ଅଫିସିଆଲ ୱେବସାଇଟ୍ ମଧ୍ୟ ଚାହିଁଲେ ଆପଣ ଚେକ୍ କରିପାରିବେ। ଆହୁରି ମଧ୍ୟ ସବୁକିଛି କ'ଣ କ'ଣ ଅଛି ଆମେ ଦେଖିନେବା। ତେବେ ଏଥିରେ ଆପଣ ଆବେଦନ କରିବା ପାଇଁ ଯେଉଁଥିରେ କି ଆପଣଙ୍କୁ କିଛି ଫି ଲାଗୁଛି, ଯେଉଁଟାକି ଆପଣଙ୍କର ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟରେ ଆପଣ ଯେଉଁ, ସେଥିରେ ଆପଣଙ୍କୁ 700 ଟଙ୍କା ଦେବାକୁ ପଡ଼ିବ। ଯେଉଁଟାକି ଆପଣ ଆଗ୍ରୋମେଟ୍ ଅବଜର୍ଭରେ, ସେଠି ମଧ୍ୟ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ତେବେ ଏଇସବୁ ପଇସା ଦେବା ପାଇଁ ଆପଣ ପେମେଣ୍ଟ ମୋଡ଼ ଦେଖିପାରୁଥିବେ, ଅନଲାଇନରେ ଆପଣ ଚାହିଁଲେ ଇଣ୍ଟରନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଦେଇପାରିବେ। ଏଇ ଦେଖିପାରୁଥିବେ ଆପଣଙ୍କର ଆକାଉଣ୍ଟ ନମ୍ବର, ତା ସହିତ IFSC code ମଧ୍ୟ ଦେଇଦେଇଛି, ବ୍ରାଞ୍ଚ କୋଡ଼୍ ବି ଅଛି। ଏଇସବୁ ଆପଣ ଆଡ୍ରେସରେ ଆପଣଙ୍କୁ ପେମେଣ୍ଟ କରିନେବାର ଅଛି। ତେବେ ଯେଉଁଟା ରହିଲା ଆପଣଙ୍କ ଆଗ୍ରୋମେଟରୋଲୋଜିରେ, ଏଥିରେ ଆପଣଙ୍କର ଦେଖିପାରୁଥିବେ ପେ ସ୍କେଲ୍ କେତେ ଅଛି ନା ଆପଣ 15,600ରୁ 39,100 ପର୍ଯ୍ୟନ୍ତ ରହିଛି। ତା ସହିତ ମଧ୍ୟ ଗ୍ରାଡ୍ ପେ ମଧ୍ୟ 5400 ବି ରହିଛି। ମିନିମମ୍ ଆପଣଙ୍କର ଏଜ୍ କେତେ ନା 18ରୁ 35 ବର୍ଷ ବୟସ ହେଉଥିବ। କିନ୍ତୁ ଯେଉଁମାନେ ରହିଲେ SC, ST, SEBC, women କ୍ୟାଟେଗୋରୀରେ, ଏମାନଙ୍କ ପାଇଁ ମଧ୍ୟ 5 ବର୍ଷ ଏଜ୍ ରିଲାକ୍ସେସନ୍ ବି ରହିଛି। ତେବେ ଏଥିରେ କ୍ୱାଲିଫିକେସନ୍ କ'ଣ, କେଉଁମାନେ ଆବେଦନ କରିବେ ନା ଏଠି ଆପଣ minimum second class bachelor degree, ତା ସହିତ ଏଗ୍ରିକଲଚର ଆଣ୍ଡ ଆଲାଇଡ୍ ସାଇନ୍ସ ମଧ୍ୟ କରିଥିବେ 50% ମାର୍କ, ସେମାନେ ମଧ୍ୟ ଆବେଦନ କରିପାରିବେ। ମାଷ୍ଟର ଡିଗ୍ରୀ ଇନ୍ ଆଗ୍ରୋମେଟରୋଲୋଜି ମଧ୍ୟ କରିଥିବେ। ତେବେ ଏଇ ତ ରହିଲା। ତାପରେ ମଧ୍ୟ ଦେଖିନେବା ଆଉ ସବୁ କ'ଣ ରହିଛି, ଯେଉଁଟାକି ଆପଣ ଆବେଦନ କରିବା ପାଇଁ ମୁଁ କହିଦେଲି ସ୍ପିଡ୍ ପୋଷ୍ଟ ନ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏଇ ଆଡ୍ରେସରେ ଆପଣଙ୍କୁ ଆପ୍ଲାଏ କରିନେବାର ଅଛି ଅଫଲାଇନ୍ ମାଧ୍ୟମରେ ପୋଷ୍ଟ ଅଫିସ୍ ଜରିଆରେ। ତାପରେ ଯେଉଁଟାକି ଆପଣଙ୍କର ଥିଲା ଆଗ୍ରୋମେଟ୍ ଅବଜର୍ଭରେ, ଏଠି ମଧ୍ୟ ଆପଣ ନଅଟି ପୋଷ୍ଟ ତ କହିଥିଲି, କେଉଁଥିରେ କେତୋଟି ଆପଣ ଜାଣିପାରିଲେ। ତ ଏଥିରେ ପେ ସ୍କେଲ୍ ଆପଣଙ୍କୁ 5200ରୁ ଆରମ୍ଭ ହୋଇ 20,200 ପର୍ଯ୍ୟନ୍ତ ରହିଛି। ତା ସହିତ ଗ୍ରାଡ୍ ପେ ମଧ୍ୟ ରହିଛି ଆପଣଙ୍କର 2000 ଟଙ୍କା। ଏଥିରେ ମିନିମମ୍ ଏଜ୍ ରହିଛି 18ରୁ 32 ବର୍ଷ ବୟସ, କିନ୍ତୁ ଏଜ୍ ରିଲାକ୍ସେସନ୍ ବି ରହିଛି। SC, ST, SEBCରେ ଆପଣ ଥିଲେ 5 ବର୍ଷ ମଧ୍ୟ ବୟସ ସୀମା କୋହଳ ରହିବ। ଏଇଠି ଆପଣଙ୍କର କ୍ୱାଲିଫିକେସନ୍ କ'ଣ ମାଗିଛି ନା ଆପଣ +2 କରିଥିବେ any stream, arts, science, commerce, ତା ସହିତ ଆପଣ ବେସିକ୍ କମ୍ପ୍ୟୁଟର ନଲେଜ ଥିବ, ତେବେ ଏଥିରେ ଆପଣ ଆବେଦନ କରିପାରିବେ। ସେଭେନ୍ ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ସବଜେକ୍ଟ ଥିବ। ତେବେ ଏଥିରେ ମଧ୍ୟ ଆବେଦନ କରିବା ପାଇଁ ପ୍ରୋସେସ୍ ମଧ୍ୟ ସେମ୍ ରହିଛି। ତ ଏଇଭଳି ଭାବରେ ଆପଣ ଚାହିଁଲେ ମଧ୍ୟ ଆବେଦନ କରିପାରିବେ। ତ ବାସ୍, ଏହିପରି ଭାବରେ ଥିଲା କିଛି ଆପଣଙ୍କ ପାଇଁ ଇନଫର୍ମେସନ୍। ଅଧିକ ଜାଣିବା ପାଇଁ ମୁଁ କହିବି PDFର ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ବାସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ବାଏ।